ଘଣ୍ଟାରେ ଜବତ ହେଲା ୩୦ କୋଟି। ଏତେ ଟଙ୍କା କେଉଁଠୁ ଆସିଲା ବୋଲି ପଚାରିବାରୁ ମୁହଁ ଲୁଚାଇ ଦୌଡ଼ିଲେ ଅଧିକାରୀ। ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପରେ ଜାରି ରହିଛି IT raid. ଗୋଟିଏ ପରେ ଗୋଟିଏ ତିନୋଟି ଟ୍ରଙ୍କ ମିଳିଥିବା ବେଳେ ଟ୍ରଙ୍କରେ ଭର୍ତ୍ତି ହୋଇ ରହିଛି ଟଙ୍କା ଓ କାଗଜପତ୍ର। ଖାଲି ଏତିକି ନୁହେଁ, ଏକ ଆଟାଚ୍ ମଧ୍ୟ ମିଳିଛି। ସେହିପରି ୧୦୦ କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରିସିପ୍ଟ ମିଳିଥିବା ଜଣାପଡ଼ିଛି। ବିଭିନ୍ନ ଲୋକଙ୍କଠାରୁ ନେଣଦେଣ ହୋଇଥିବା ରିସିପ୍ଟର ଖୋଳତାଡ଼ ଜାରି ରହିଛି। ଆଉ ଏହି ରେଡ୍ ସମୟରେ ରିସିପ୍ଟ ଗଣୁଛି ଆୟକର ବିଭାଗ। ଅନ୍ୟପଟେ IT raid ବେଳେ ମଧ୍ୟ ମିଳିଛି ନକଲି ନୋଟ୍। ଆୟକର ବିଭାଗ ଫେକ୍ ନୋଟ୍ର ଛାନଭିନ ମଧ୍ୟ କରୁଛି।
ଲୋକ ତ ଆମ ସାଙ୍ଗେ ଯେତିକି ମାନେ ସାଙ୍ଗ ହେଇଛନ୍ତି, ଯେତିକି ମାନେ ବୁଲୁଛନ୍ତି, ସେ ମାନେ ଭଲ ଲୋକ, କଥାବାର୍ତ୍ତା ବହୁତ ଭଲ। ଏମିତି ହେବ ବୋଲି ଆମେ ଆଶା ବି କରିନଥିଲୁ କେବେ। କିନ୍ତୁ ବିହେଭିଅର୍ ତାଙ୍କର ବହୁତ ଭଲ। ତାଙ୍କର ପୁଅ ଆମ ସାଙ୍ଗେ ଖେଳାଖେଳି କରେ, ଭଲ ଠିକ୍ଠାକ୍ ସବୁ ବିହେଭିଅର୍ ସବୁ। କିନ୍ତୁ ଏମିତି ହେବ ବୋଲି ଆମେ କେବେ ମାନେ ଭାବି ନଥିଲୁ। ପ୍ଲସ୍ ଏମିତି ଏଇଟା ବହୁତ ସଡ଼ନଲି ହେଇଛି, ତ ଆମେ ଏଇଟା କିଛି ମାନେ ବିଲିଭ୍ ବି ନାହିଁ, ମାନେ ହେଉନି କିଛି ଏତେ କି ଏମିତି ହେଇଛି ବୋଲି କଲୋନୀରେ।
ତେବେ ଦୁଇ ଜଣ ଅଧିକାରୀଙ୍କୁ ଆୟକର ବିଭାଗର ଅଧିକାରୀ ପଚରାଉଚରା କରୁଥିବା ସୂଚନା ମିଳିଛି। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଘରେ ପଚରାଉଚରା କରାଯାଉଛି। ଗତକାଲି ଚଢ଼ାଉ ବେଳେ ୩୦ କୋଟି ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ତିନୋଟି ଟ୍ରଙ୍କ ଓ ଗୋଟିଏ ଆଟାଚରୁ କେବଳ ୫୦୦ ଟଙ୍କିଆ ନୋଟ୍ ମିଳିଥିଲା। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ ୨୨ଟି ସ୍ଥାନରେ ରେଡ୍ କରିଥିଲା ଆୟକର ବିଭାଗ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।